ବନ୍ୟଜନ୍ତୁ ଶିକାର ଏବଂ ବନ୍ଧୁକ ରଖିବା ଅଭିଯୋଗରେ ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପୁଲିସର ଆକ୍ସନ ମୁଡ୍। ଶିମିଳିପାଳରେ ଶିକାର କଡ଼ା କଲା ମୟୂରଭଞ୍ଜ ପୁଲିସ। ନିସ୍ତାର ପାଇବେ ନାହିଁ ଶିକାରୀ। ଶିକାରୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିକାରୀଙ୍କୁ ପୁଲିସର ଅଲ୍ଟିମମ୍, ଶୀଘ୍ର ବେଆଇନ ବନ୍ଧୁକ ଥାନାରେ ଆଣି ପହଞ୍ଚାଅ, ନଚେତ୍ ପୁଲିସ ତୁମ ପାଖରେ ପହଞ୍ଚିଲେ ପରିସ୍ଥିତି ପାଇଁ ଦାୟୀ ରହିବ। ବନ୍ୟଜନ୍ତୁ ଶିକାର ଏବଂ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଦୁଇ ବ୍ୟକ୍ତିଙ୍କୁ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ପୁଲିସ। ଏନେଇ ବାରିପଦାରେ ସାମ୍ବାଦିକ ସମ୍ମିଳନୀ କରି ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି କି, ଶିମିଳିପାଳ ଅଭୟାରଣ୍ୟରେ ଲଗାତାର ଶିକାର ହେଉଥିବା ଘଟଣା ପରେ ଶିମିଳିପାଳ ଅଭୟାରଣ୍ୟକୁ ସମ୍ପୂର୍ଣ୍ଣ ଶିକାରୀ ମୁକ୍ତ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ଖୁଣ୍ଟା ଥାନା ଅନ୍ତର୍ଗତ ସାଇକୁଳା ଗାଁରେ ଚଢ଼ାଉ କରି ଗାଁର ଶାନ୍ତନୁ ସାହୁ ଏବଂ ଅଶ୍ୱିନୀ କୁମାର ଦେଙ୍କ ଘରେ ଚଢ଼ାଉ କରି ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଏୟାର ଗନ୍, ଗୋଟିଏ ଛୋଟ ବନ୍ଧୁକ ଏବଂ 2,95,000 ନଗଦ ଟଙ୍କା ଜବତ କରିଥିଲେ। ପୁଲିସ କହିବା ମୁତାବକ, ଗିରଫ ଦୁଇ ପୂର୍ବରୁ ହାତୀ ଦାନ୍ତ କାରବାରରେ ଗିରଫ ହୋଇଥିଲେ। ତାଙ୍କ ନାମରେ ଥାନାରେ ଅନେକ ମାମଲା ଥିବାବେଳେ ଘରେ ବନ୍ଧୁକକୁ ବେଆଇନ ଭାବେ ରଖିଥିଲେ। ଶିମିଳିପାଳ ଅଭୟାରଣ୍ୟରେ ଶିକାରରେ ସମ୍ପୃକ୍ତ ରହିଥିଲେ। ମୟୂରଭଞ୍ଜ ପୁଲିସ ଦୁହେଁଙ୍କୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ କରିବ ବୋଲି ସୂଚନା ମିଳିଛି।
ସ୍ୱାଗତ କରୁଛି ପ୍ରେସ୍ ମିଟ୍ରେ ଯେ ଆମର ଶିମିଳିପାଳ ଟାଇଗର ରିଜର୍ଭ ରେ ଡିୱେପନାଇଜେସନ और କ୍ରାକଡାଉନ୍ ଚାଲୁଛି, ସେଥିରେ ଆଉ ଗୋଟେ ସଫଳତା ମିଳିଛି। ଏଥର ଆମେ ଭାବୁଛୁ ଗୋଟେ ଭଲ ବ୍ରେକ୍ ଥ୍ରୁ ଆମେ ପାଇଛୁ। ଇଏ ଖୁଣ୍ଟା ଅନ୍ତର୍ଗତ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଆମେ କରିଥିଲୁ। ସେଥିରେ ଦୁଇଟା ଗନ୍, କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଆଗରୁ ବି 2006-7ରେ କୁଲଡିହା ବାଲେଶ୍ୱର ଡିଭିଜନ, ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଗୋଟେ କେସ୍ରେ ସେମାନେ ଜେଲକୁ ବି ଯାଇଥିଲେ। ସେ କେସ୍ରେ ସେମାନେ ଦୁଇଟା ଏଲିଫେଣ୍ଟ ଟସ୍କ ପୋସେସନରେ ଥିଲେ। ତାଙ୍କୁ ବିକିବା ପାଇଁ ଚେଷ୍ଟା କରିଥିବା ସମୟରେ ତାଙ୍କୁ ଧରିଥିଲେ ଆଉ କେସ୍ କରିଥିଲେ। ସେମାନେ ଜେଲରେ ବି ଥିଲେ, ବେଲରେ ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କର ଆଉ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି। ମେନ୍ ଆକ୍ୟୁଜ୍ଡ ଏ କେସ୍ରେ ସେ ଗୋଟେ ଚିଟିଂ କେସ୍ରେ ବି ଇନଭଲ୍ଭ ଅଛି। ଆମର ଭଞ୍ଜପୁର ଥାନା ମୟୂରଭଞ୍ଜରେ ଗୋଟେ କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେଥିରେ ସେ ଆବସ୍କଣ୍ଡିଂ ଅଛି। ସେ ଆଭଏଡ୍ କରୁଥିଲା ଆରେଷ୍ଟ और ଇନଭେଷ୍ଟିଗେସନକୁ। ବର୍ତ୍ତମାନ କେସ୍ରେ ଆମର two country made gun seize ହେଇଛି ଆଉ ତିନିଟା ଏୟାର ଗନ୍ ସିଜ୍ କରାହେଇଛି ଆଉ ଅନଆକାଉଣ୍ଟେଡ୍ ମନି 2,95,000 ଟଙ୍କା ସିଜ୍ ହେଇଛି ତା ପାଖରେ। ଆମେ ଭାବୁଛୁ ବର୍ତ୍ତମାନ କି ସେ ଆଙ୍ଗେଲରେ ଇନଭେଷ୍ଟିଗେସନ ବି ଚଲିବ। ଇଏ proceeds of crime, wild life crime particularly, ତାଙ୍କର ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବିକିଥିବେ କି କାଠ ବିକିଥିବେ କି ଆଉ କ'ଣ ଆଙ୍ଗେଲ ଅଛି, ସେଟା ଇନଭେଷ୍ଟିଗେସନରେ ଜଣା ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଅନଆକାଉଣ୍ଟେଡ୍ ମନି ବୋଲି ଆମେ ଜଣାପଡ଼ୁଛି। ଆଉ ତାଙ୍କ ପାଖରୁ ଆମେ ମୋବାଇଲ ସେଟ୍ ବି ସିଜ୍ କରିଛୁ। ଦି ଲୋକଙ୍କୁ ଆରେଷ୍ଟ କରିଛୁ ଏ କେସ୍ରେ। ଏ ଦୁଇଟା ଆକ୍ୟୁଜ, ଦି ଜଣ ଆକ୍ୟୁଜ୍ଡ ଏ କେସ୍ରେ ଆଗରୁ କୁଲଡିହା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଏଲିଫେଣ୍ଟ ଟସ୍କ କେସ୍ରେ ଆରେଷ୍ଟ ହେଇକରି ଜେଲରେ ଥିଲେ। ଧନ୍ୟବାଦ।
ସାର୍, କୋଉଠୁ ଆରେଷ୍ଟ କଲେ ସାର୍ ଆପଣ? କୋଉ ଗାଁରୁ ଆରେଷ୍ଟ?
ସେଥିରେ ଆପଣଙ୍କୁ ପ୍ରେସ୍ ନୋଟ୍ ଦିଆହେଇଛି। ତାଙ୍କର ଗାଁ ଅଛି କୁଆମରା, ସାଇଙ୍କୁଲା। ସାଇଙ୍କୁଲା ଗାଁରୁ ତା ଘରୁ ସିଜ୍ ହେଇଛି। ଆରେଷ୍ଟ ବି ତା ଘରୁ ଆରେଷ୍ଟ କରାହେଇଛି।
ଦି ଜଣଙ୍କୁ ସାର୍?
ଦି ଜଣଙ୍କୁ।
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ କିଛି ଅଛି ବା?
ସେଟା ବର୍ତ୍ତମାନ ତ ଆମେ କେସ୍ ରେଜିଷ୍ଟର କରିଛୁ। ତାଙ୍କର ପୁରୁଣା କେସ୍ ବି ଆମେ ଷ୍ଟଡି କରୁ, ତାଙ୍କର କ'ଣ ଇନଭଲଭମେଣ୍ଟ ଥିଲା, କାହାକୁ ବିକିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ଏ କେସ୍ରେ ବି ଇଏ ଯେଉଁ ଟଙ୍କା ଅଛି ସେ କୋଉଠୁ ପାଇଲେ ସେ ଟଙ୍କା, ସେ ଦିଗରେ ଇନଭେଷ୍ଟିଗେସନ ଚଳିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।